ଗାଧୁଆ ତୁଠ କାମରେ ଦୁର୍ନୀତି। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଟେରାବିସ୍ ବ୍ଲକ କୁରଜଙ୍ଗା ପଞ୍ଚାୟତରେ। କୁରଜଙ୍ଗା ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ମଲ୍ଲିକ ସାହିଠାରେ ହେଉଥିବା ଗୋବରୀ ନଦୀରେ ଗାଧୁଆ ତୁଠ ପାଇଁ ଆସିଥିବା ଅର୍ଥ ସଠିକ୍ ଭାବେ କାମ ହେଉନଥିବା ଗ୍ରାମବାସୀଙ୍କ ଅଭିଯୋଗ ହେଉଛି।
ଆମର ଅସୁବିଧା କ'ଣ? ଆମର ଗୋଟେ ପାହାଚ କାମ ଆସିଛି, ସେଇଟା ଆମର ଗୋବରୀ ତୁଠରେ ଆମର ସେଇଟା ଠିକ୍ ସେ କାମ କରାଯାଇନି ଆଉ ପାହାଚର ଲେବୁଲ ଠିକ୍ ନାହିଁ। ତାପରେ କଂକ୍ରିଟ ମାନେ ବାଲି ଖାଲି ଅଧିକା ମିଶା କରିଛନ୍ତି ଆଉ ତାର ତଳ ସବୁ ଖୋକଲା ଅଛି। ମାଟି ପକେଇକି ଦୁଇ ସାଇଡ଼ରେ ସେମାନେ ସଟରିଂ ଠିକ୍ ଭାବରେ କରିନାହାନ୍ତି ଆଉ କାମ ପ୍ରପର ଭାବରେ ହେଇନି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଆମକୁ ଠିକ୍ ଭାବରେ ଗୋଟେ ଆମର କାମଟାକୁ କରନ୍ତୁ।
ନିମ୍ନମାନର କାମକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିବାରୁ ଠିକାଦାର ଜଣକ ଜାତିଗତକୁ ନେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଛନ୍ତି।
ଆମକୁ ମାନେ ଝଗଡ଼ା, ଆମ ହରିଜନ ବୋଲିକି ଆମକୁ ଧମକେଇ ଧମକେଇ ଫଲ୍ସ ଭାଗ କରି କହୁଛି, ତୁ କିଏ, ତୁ କ'ଣ କଣ୍ଟ୍ରାକ୍ଟର? ଆମେ ଯାହା ଚାହିଁବୁ ସେୟା କରିବୁ। ଆମର ଆଇନ ଅଛି, ଆମେ ଆଇନ ଅନୁସାରେ ଯାଇକି ଆମେ ବି ବିଲ୍ କରିଦେବୁ। ତୁ କ'ଣ ବିଲ୍ ବନ୍ଦ କରିପାରିବୁ ଆମର? ଆମେ ଯେମିତି କରିବୁ ସେମିତି ଆମେ ବିଲ୍ଟା କରି ନେଇଯିବୁ। ତମେ କିଛି କରିପାରିବନି। ତମେ ଜାତିରେ କ'ଣ ହରିଜନ, ତମେ କ'ଣ କରିବ ଆମର? ଆପଣ ଦେଖିପାରୁଛନ୍ତି। ଆମେ ଏତିକି ଚାହୁଁଛୁ ସରକାର ପାଖରେ, ଆମ ପ୍ରଶାସନ ପାଖରେ, ଆମର ଭଲ କାମ କେମିତି ହଉ, ଆମେ ଏତିକି ଚାହୁଁଛୁ। ମିଟୁନ କୁମାର ଦାସ, ବଡ଼ମଙ୍ଗରାଜପୁରର, ସିଏ ଆମକୁ ଧମକେଇଛନ୍ତି। ଆମ ଭାଇକି ବି ନା ଅଭିଯୋଗ କରିନୁ, ଆଜି କରିବୁ।
ସରକାର ଜାତିଗତ ନେଇ ବିଭିନ୍ନ ଆଇନ ପ୍ରଣୟନ କରୁଥିବା ବେଳେ ଠିକାଦାର ଜଣକ କିପରି ଭାବରେ ଏପରି ବ୍ୟବହାର କଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।